Hi everyone, welcome back to my channel. This is Ajit Kumar Sahu Official. ଜିଓର ଗୋଟେ ନୂଆ ରିଚାର୍ଜ ପ୍ଲାନ୍ ଆସିଛି, ଯେଉଁ ରିଚାର୍ଜ ପ୍ଲାନ୍କୁ ଥରେ ରିଚାର୍ଜ କରିବା ପରେ ଆପଣଙ୍କୁ ମିଳିଯିବ 3 ମନ୍ଥସ୍ ବା 90 ଡେଜ୍ର ଭ୍ୟାଲିଡିଟି। କେବଳ ଏତିକି ନୁହେଁ, ଆହୁରି ମଧ୍ୟ କିଛି ଆପଣଙ୍କୁ ବେନିଫିଟ୍ସ ମିଳୁଛି ଏଇ ରିଚାର୍ଜ ପ୍ଲାନ୍ରେ। ଯଦି ଆପଣ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏଇ ରିଚାର୍ଜ ପ୍ଲାନ୍ର ପ୍ରାଇସ୍ କଣ ରହୁଛି ବା କଷ୍ଟ କଣ ରହୁଛି, କେତେ ଟଙ୍କା ଦେଇ ଆପଣ ରିଚାର୍ଜ କରିବେ, କଣ କଣ ସବୁ ବେନିଫିଟ୍ସ ମିଳୁଛି, ସବୁ କିଛି ଏବେ ଆପଣଙ୍କୁ ମୁଁ ଜଣେଇଦେବି। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଯୋଉ ମୁଁ ଆପଣଙ୍କୁ ଜିଓର ନୂଆ ରିଚାର୍ଜ ପ୍ଲାନ୍ ବିଷୟରେ କହୁଛି, ସେଇ ପ୍ଲାନ୍ଟା ମାଇଜିଓ ଆପ୍ଲିକେସନରେ ବି ଅଛି ଆଣ୍ଡ ମାଇଜିଓର ଯୋଉ ଅଫିସିଆଲ ୱେବସାଇଟ୍ ରହିଛି, ସେଇଠି ବି ଆଭେଲେବଲ ରହିଛି। ମାଇଜିଓ ଆପ୍ଲିକେସନକୁ ଯଦି ଆପଣ ଓପେନ କରୁଛନ୍ତି, ତ ସେଇ ଆପ୍ଲିକେସନରେ ରିଚାର୍ଜ ସେକ୍ସନକୁ ଯିବେ। ସେଠି ଆପଣଙ୍କୁ ପପୁଲାର ପ୍ଲାନ୍ସରେ ଫାଷ୍ଟ ହିଁ ଦେଖିବାକୁ ମିଳିଯିବ, ଯୋଉଟା କି କ୍ରିକେଟ ଡାଟା ପ୍ଲାନ୍ ବୋଲି ଲେଖା ହେଇଥିବ। ତ ସେଇଠି ଆପଣ କଷ୍ଟଟା ଦେଖିବାକୁ ପାଉଥିବେ, 195 ଲେଖା ହେଇଥିବ। ଦେଖନ୍ତୁ, 195 ଯୋଉ ଲେଖା ହେଇଛି, ଯଦି ଆପଣ ଥରେ 195 ଦେଇ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ମିଳିଯାଉଛି। ତା ସହିତ ଆପଣଙ୍କୁ ଟୋଟାଲ ଏଇ ପ୍ଲାନ୍କୁ 15 ଜିବି ଡାଟା ମିଳୁଛି। ହଁ, ଆଉ ଗୋଟେ କଥା କହିଦଉଛି, ଏଇ ରିଚାର୍ଜ ପ୍ଲାନରେ ଗୋଟେ ଜିନିଷ ଇନକ୍ଲୁଡ ରହିଛି, ତାହା ହେଲା ଜିଓ ହଟଷ୍ଟାର। ଏଇ ଯୋଉ ଜିଓ ହଟଷ୍ଟାର ସବସ୍କ୍ରିପସନ ମିଳୁଛି, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ପ୍ଲାନର ଭ୍ୟାଲିଡିଟି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଜିଓ ହଟଷ୍ଟାର ଯୋଉ ସବସ୍କ୍ରିପସନ ମିଳିଥିବ, ସେ ସବୁର ଫାଇଦା ଉଠେଇ ପାରିବେ। ଏଇ ପ୍ଲାନଟା ଖାସ କରି କ୍ରିକେଟ ପାଇଁ, କ୍ରିକେଟ ପାଇଁ ହିଁ ଖାସ କରି ଏଇ ପ୍ଲାନଟି। ତ ଆପଣ ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ଏବେ ରିଚାର୍ଜ କରିପାରିବେ। ଆଉ ଯୋଉ ବାକି ରହିଲା କଲିଂ ଆଉ ଏସଏମଏସ୍ କଥା, କଲିଂ ଆଉ ଏସଏମଏସ୍ ର ସୁବିଧା ଏଠି ନାହିଁ। କେବଳ ଏଇ ଯୋଉ ପ୍ଲାନ ର ଭ୍ୟାଲିଡିଟି ରହିଲା 90 ଦିନ, ଆଉ ଏଠି ଜିଓ ହଟଷ୍ଟାର ର ସବସ୍କ୍ରିପସନ ଇନକ୍ଲୁଡ ରହିଛି। ତା ସହିତ ଆପଣଙ୍କୁ ଟୋଟାଲ ଏଇ ପ୍ଲାନ କୁ 15 ଜିବି ଡାଟା ମିଳୁଛି। ଏତିକି ହିଁ ସବୁ ଆର ଡିଟେଲ୍ସ ଥିଲା, ବେନିଫିଟ ଥିଲା। ଏବେ ତ ଆପଣ ଜାଣି ସାରିଲେ, ଏଇ ପ୍ଲାନଟା ଖାସ କରି ସେଇମାନଙ୍କ ପାଇଁ ଯେଉଁମାନେ କ୍ରିକେଟ ଲଭର। ତ ଆପଣଙ୍କର ମତାମତ କଣ ରହୁଛି ଏଇ ପ୍ଲାନକୁ ନେଇ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ହେଲ୍ପଫୁଲ ହେଇଥିଲେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିବାକୁ ଭୁଲିବେନି। ତା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.